ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ମୁଁ ଗାଁକୁ ଆସିଥିଲି ଯେହେତୁ, ଭାବିଲି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମୁଁ ଭ୍ଲଗ୍ ପୂର୍ବରୁ, ଷ୍ଟାର୍ଟ ହେବା ପୂର୍ବରୁ କହିଦେଉଛି ଯେ ଆଜି ହେଉଛି ଡାକ ସଂକ୍ରାନ୍ତି। ତ ଡାକ ସଂକ୍ରାନ୍ତିରେ କ'ଣ କ'ଣ ହୁଏ, ଆପଣମାନେ ମୋ ଭ୍ଲଗ୍ରେ ଦେଖିବେ। ତ ଯଦି ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you. Hello friends, ଆମେ ଆସିକି ପହଞ୍ଚି ଯାଇଛୁ ବିଲରେ। ଧାନ ଗଛ ସବୁ ଲଗା ହେଇଛି, ଦେଖୁଥିବେ ଆପଣ। ତ କାକା ଏଠି ସବୁ ଭୋଗ ରେଡ଼ି କରୁଛନ୍ତି ଏବେ। ଏଇ ପୂଜାଟା ଆକ୍ଚୁଆଲି ବିଲ ମଝିରେ ହୁଏ, ଯେଉଁଠି ସବୁ ମାନେ ଯେହେତୁ କୁହାଯାଏ ଯେ ବିଲରେ ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ, ତ ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଏଠି ଲକ୍ଷ୍ମୀଙ୍କର ପୂଜା କରାହେଉଛି। ଲକ୍ଷ୍ମୀଙ୍କର ପୂଜା ସହିତ ପୂର୍ବପୁରୁଷମାନଙ୍କୁ ମଧ୍ୟ ଭୋଗ ଦିଆଯାଏ। ଆମ ପୂର୍ବପୁରୁଷରୁ ଏମିତି ଆହୁରି ବହୁତ କିଛି ପ୍ରଥା ରହିଛି, ଯେଉଁଗୁଡ଼ା ଆଜି ବି ଚାଲିଛି। ସେମିତି ଗୋଟେ ପ୍ରଥା ହେଉଛି ଆମର ଏଇଟା ଡାକ ସଂକ୍ରାନ୍ତି। ତ କୁହାଯାଏ ଯେ ଲୋକମାନେ ଯାଆନ୍ତି ଜମିକୁ ଡାକ ଡାକିବା ପାଇଁ। ତ ଡାକ ସଂକ୍ରାନ୍ତିରେ ସବୁ ଦେବାଦେବୀମାନଙ୍କୁ ଆହ୍ୱାନ କରାଯାଏ, ପୂର୍ବପୁରୁଷମାନଙ୍କୁ ଆହ୍ୱାନ କରିକି ସେଠି ଭୋଗ ଲଗାଯାଏ। ଆଗରୁ ଯାହା ରୀତିନୀତି ଥିଲା, ଲୋକମାନେ ଆଗରୁ କେବଳ ପଖାଳ ଆଉ ଶାଗ ଆଣିକି ଜମିରେ ଭୋଗ ଲଗେଇକି ଯାଉଥିଲେ। ଏବେ ଯେହେତୁ ବହୁତ କିଛି ଚେଞ୍ଜେସ୍ ଆସିଗଲାଣି, ତ ଆଉ ପଖାଳ ଶାଗ କେହି ଆଣୁନାହାନ୍ତି। ଏମିତି ଯେମିତି ମୋ ଖୁଡ଼ି ବନେଇକି ଦେଇଛନ୍ତି, ଦେଖନ୍ତୁ ଏଠି ପିଠା ବନେଇକି ଦେଇଛନ୍ତି। ତା ସହିତ ଆଜି ଯେଉଁ ତାଳର ଯେଉଁ ସଜ ବାହାରେନି କି, ସେଇ ସଜାଟା ବି ଆଜି ପୂଜା କରାଯାଏ। ତାପରେ ସମସ୍ତେ ଖାଆନ୍ତି ତାଳ ସଜ ଆଉ ମିଠେଇ ଆଉ ଅରୁଆ ଚାଉଳରେ। ସ୍ପେଶିଆଲି ଏଇ ଭୋଗଟା ଅରୁଆ ଚାଉଳରେ ହିଁ ତିଆରି କରାଯାଏ। ମିଠେଇ, କଦଳୀ, ଅରୁଆ ଚାଉଳ ମିଶିକି ଆଉ କଞ୍ଚା କ୍ଷୀର ଏଡ଼୍ କରାଗଲା ସେଥିରେ। ଆଉ ସାତ ଶାଗ ଆଜି ପୂଜା କରାଯାଏ ଏଠି ମା ଲକ୍ଷ୍ମୀଙ୍କ ପାଖରେ ଲାଗେ। ସାତ ଶାଗ, ପିଠା, କ୍ଷୀରି ଆଉ ଅନ୍ନ ଭୋଗ ବି ସବୁକିଛି ଦିଆଯାଏ। ଏମିତି ତ ଗାଁରେ ଆହୁରି ବହୁତ କିଛି ପର୍ବପର୍ବାଣିରେ ବହୁତ କିଛି କରାଯାଏ। ମୁଁ ତ ସେଗୁଡ଼ା ଜାଣିନି କିଛି, ଯେହେତୁ ମୁଁ ଗାଁରେ ରୁହେନି। ତ ଆଜି ଆସିଥିଲି ଯେହେତୁ, ଭାବିଲି ମୁଁ ତ ଏଟାକୁ ଏନ୍ଜୟ କରିବି, କେମିତି କ'ଣ ପୂଜା ହୁଏ ଦେଖିବି, ତା ସହିତ ଆପଣମାନଙ୍କୁ ବି ସେୟାର କରିଦେବି, ଯାହାଫଳରେ ଆପଣମାନେ ବି ଜାଣିପାରିବେ କ'ଣ ହୁଏ। ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଁରେ ରହୁନାହାନ୍ତି, ସବୁ ସହରକୁ ପଳେଇ ଗଲେଣି ଯେହେତୁ, ମାନେ ଜାଣିପାରୁନାହାନ୍ତି ଯେ ଗାଁରେ କ'ଣ ସବୁ ଏମିତି ପୂଜା ହେଉଛି, କ'ଣ ସେ ଏମିତି ଅଛି ବୋଲି ବି ବହୁତ ଲୋକ ଜାଣିନାହାନ୍ତି। ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓକୁ।
I'm sitting here wondering, baby. I'm sitting here wondering. I'm sitting here wondering, baby.
ଏବେ କାକା ଯେଉଁ ତିଆରି କରିଥିଲେ, ଚାଉଳ ମିଠେଇ ସବୁ ଗୋଳେଇକି ଯେଉଁ ଭୋଗଟା ତିଆରି କରିଥିଲେ, ତାକୁ ଏବେ ଦିଆହେଉଛି ଏଠି।
ଭୋଗ ଖାଇବା। ଦେଖନ୍ତୁ, ଚାରିପଟେ ପୁରା ଅନ୍ଧାର, ବିଲ ପୁରା ଅନ୍ଧାର ଦେଖାଯାଉଛି। ଆମେ ଏଇ ତିନି ଜଣ କେବଳ ଆସିଛୁ ପୂଜା କରିବା ପାଇଁ, ଅଲଗା ଲୋକମାନେ ଆସିକି ବୋଧେ ପଳେଇ ଗଲେଣି। ଏଠି କିଏ ପଟା ବସେଇ ଦେଇଛି ନା ମାଛ?
ଘାସ ଗଛ ଚୁଟି ଯାଇଛି।
ସେଇଠି ତ ଆମେ ଲକ୍ଷ୍ମୀ ମାଆଙ୍କର ପୂଜା କରିକି ଆସିଲୁ, ଆପଣମାନେ ଦେଖିଲେ। ତାପରେ ଏଇଠି ଏବେ ଯିବେ କାକା, ସେ ବିଲ ମଝିକୁ ପୁରା ଯିବେ, ସେଠି ପୂର୍ବପୁରୁଷମାନଙ୍କୁ ଭୋଗ ଲଗେଇବେ, ତାପରେ ଆସିବେ। ଆଉ ଗୋଟେ ବହୁତ ବଢ଼ିଆ କଥା କ'ଣ ଜାଣନ୍ତି? ଡାକ ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି ମଧ୍ୟ କୁହାଯାଏ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ସାଧକିଆ ହେଇଥାଏ। ସେଇଥିପାଇଁ ତ ଏତେ ସବୁ ସଜବାଜ କରିକି ଆଣିକି ପୂଜା କରାଯାଏ ଲକ୍ଷ୍ମୀ ମାଆଙ୍କ ପାଖରେ। ଡାକ ସଂକ୍ରାନ୍ତିର ଆହୁରି ଗୋଟେ ବହୁତ ଭଲ ନିୟମ କ'ଣ ଜାଣନ୍ତି? ଯାହା ବି କିଛି ଏଠି ଭୋଗ ଲଗାଯାଏ, ଲକ୍ଷ୍ମୀ ମାଆଙ୍କ ପାଖରେ ହେଉ କି ପୂର୍ବପୁରୁଷମାନଙ୍କ ପାଖରେ ହେଉ, ଭୋଗକୁ ସମସ୍ତେ ଯେଉଁମାନେ ପୂଜା କରିବା ପାଇଁ ଆସିଥାନ୍ତି ସମସ୍ତେ ଖାଇକି ତାପରେ ଯାଇକି ଘରକୁ ଯାଆନ୍ତି। ଆମେ ତ ଭୋଗ ଖାଇସାରିକି ଘରକୁ ଯିବୁ। ଆପଣମାନଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।